ସିମଲାର ଜଙ୍ଗଲରେ ଟୁନଟୁନ ଚଢ଼େଇ ତା ମା ଟୁନି ସହିତ ରହୁଥିଲା। ଟୁନଟୁନିର ମା ଟୁନି ଗୋଟେ ଦୋକାନରେ କାମ କରୁଥିଲା। ଯେତେବେଳେ ଦିନେ ଟୁନି କାମରୁ ଆସିଲା, ଟୁନଟୁନି ଚଢ଼େଇ ତା ମାଆକୁ କହିଲା,
ମା ଲୋ, ଦେଖ ଆମ ଘର କେମିତି ଭାଙ୍ଗି ଯାଇଛି। ଆକୁ ନିହାତି ସଜାଡ଼ିବା ଦରକାର, ନହେଲେ ବରଷା ହେଲେ ଆମ ଘର ଭାଙ୍ଗିଯିବ, ଆମେ କୋଉଠି ରହିବା?
ଝୁଅ, ମୁଁ କ'ଣ କରିବି? ମୁଁ କାମରେ ଏତେ ବ୍ୟସ୍ତ ରହୁଛି ଯେ କାହା ପ୍ରତି ମୋର ଧ୍ୟାନ ନାହିଁ ଯେ ମୋ ଘର ବି ଭାଙ୍ଗି ଯାଇଛି। ତୁ ବ୍ୟସ୍ତ ହନି ଝୁଅ, ମୁଁ କାଲି ମାଲିକଠାରୁ କିଛି ପଇସା ଧାର ଆଣିବି ଆଉ ଘର ସଜାଡ଼ିବି। ତୁ ତୋ ପଢ଼ ପ୍ରତି ଧ୍ୟାନ ଦେ।
ତା ପରଦିନ ଟୁନି ତା ମାଲିକକୁ ଯାଇ କହୁଛି,
ମାଲିକ, ମୋତେ କିଛି ପଇସା ଧାର ଦିଅ। ମୋ ଘର କେତେ ଜାଗାରୁ ଭାଙ୍ଗି ଯାଇଛି, ତାକୁ ସଜାଡ଼ିବା ନିହାତି ଦରକାର।
କ'ଣ କହିଲୁ, ଧାରେ ନବୁ ପଇସା? ଆଗରୁ ଭାବିନେ। ଧାରେ ନବୁ ଯଦି ପଇସା, ଆଗରୁ କୋଉଠି କାମ ଯୋଗାଡ଼ କରିକି ଧାରେ ମତେ ଆସି ମାଗିବୁ। ଆଉ କେବେ ମତେ ପଇସା ଧାରେ ମାଗିବୁନି, ବୁଝିପାଇଲୁ? ଯା ଏଠୁ।
ମୁଁ କ'ଣ କରିବି? ମୋ ମାଲିକ ତ ମୋତେ ପଇସା କେବେ ହେଲେ ଦେବନି। ମୁଁ କେମିତି ମୋ ଘର ସଜାଡ଼ିବି? କ'ଣ କରିବି?
ଏଇ କଥା ଭାବି ଭାବି ଟୁନି ତା ଘରକୁ ଫେରୁଥାଏ। ସେହି ସମୟରେ ରାତିରେ ବହୁତ ଜୋର ବରଷା ହୋଇଗଲା।
ହେ ଭଗବାନ, ବରଷା ତ ଏତେ ଜୋର ହେଲାଣି, ମୁଁ କେମିତି ଘରେ ଯାଇ ଜଲ୍ଦି ପହଞ୍ଚିବି? ମୋତେ ଆହୁରି ଜଲ୍ଦି ଉଡ଼ିବାକୁ ପଡ଼ିବ। ଯଦି ମୋ ଘର ଭାଙ୍ଗିଯିବ, ମୋ ଟୁନଟୁନି କ'ଣ କରୁଥିବ? ମୁଁ କ'ଣ କରିବି?
ଟୁନି ମା ଜୋର ଜୋର ଉଡ଼ିକି ଯାଇ ଘରେ ପହଞ୍ଚିଗଲା, କିନ୍ତୁ ଦେଖିଲା ବେଳକୁ ତା ଘର ଭାଙ୍ଗିକି ତଳେ ପଡ଼ିଛି।
ମା, ଦେଖ ଆମ ଘର ଭାଙ୍ଗିଗଲା। ଏତେ ବରଷାରେ ଆମେ କୁଆଡ଼େ ଯିବା? କାହା ପାଖରେ ଯାଇ ରହିବା? କାହାକୁ ସାହାଯ୍ୟ ମାଗିବା?
ଝୁଅ, ମୁଁ କ'ଣ କରିବି? ତୁ ଜାଣିଛୁ ମୁଁ ଘର କେତେ କଷ୍ଟରେ ଚଳଉଛି। ଆଜି ଯେତେବେଳେ ମୁଁ ମାଲିକକୁ ପଇସା ମାଗିଲି, ମାଲିକ ସଫା ସଫା ମନା କରିଦେଲା, ତୋତେ ପଇସା ମିଳିବନି।
ମା, ଚାଲୁନ, ବରଷା ଛାଡ଼ିଲା ଯାକେ କାଳୁ ମଉସାଙ୍କ ଘରେ ରହିବା।
ଟୁନି ଆଉ ଟୁନଟୁନି ଦୁଇ ଜଣ ଯାକ କାଳୁ ଘରକୁ ଯାଉଛନ୍ତି ଆଉ ତା କବାଟ ଖଡ଼ ଖଡ଼ କରୁଛନ୍ତି। କାଳୁ ଭାଇ, କାଳୁ ଭାଇ, ମୋତେ ଟିକେ ସାହାଯ୍ୟ କର। ଏ ବରଷାରେ ମୋ ଘର ଭାଙ୍ଗି ଯାଇଛି, ମୋତେ ଟିକେ ତମ ଘରେ ରହିବାକୁ ଦିଅ।
ଏଇ ମେଘ ବରଷାରେ ମୁଁ ବି ଘର ଖୋଲିବି ନାହିଁ। ମୋ ଘର ଏତେ ମଜବୁତ ନାହିଁ। ତୁ ଆଉ କୋଉଠିକି ଯା।
କାଉ କବାଟ ଖୋଲୁନାହିଁ। ମା ଝିଅ ବର୍ଷାରେ ଓଦା ହେଉଛନ୍ତି।
ମା ଲୋ, ବର୍ଷା ଜୋର ହଉଛି, ଚାଲ ସେଇ ଡାଳ ଉଢାଳରେ ଆମେ ଠିଆ ହେବା।
ମା ଝିଅ ଦୁଇ ଜଣ ଯାକ ଡାଳ ଉଢାଳରେ ଠିଆ ହେଉଛନ୍ତି। କିଛି ସମୟ ପରେ ବର୍ଷା ଛାଡ଼ି ଯାଉଛି।
ମା, ବର୍ଷା ତ ଏବେ ଛାଡ଼ିଗଲାଣି, ଚାଲ ଆମେ ଘର ଆମ ସଜାଡ଼ି ଦବା।
ଝୁଅ, ତୁ ତ ଜାଣିଛୁ ମୋ ପାଖରେ ପଇସା ନାହିଁ। ମୁଁ କେମିତି ଘର ବନେଇବି ମୋର? ଆଗରୁ ଯେମିତି ଆମେ କାଠି କୁଟା ଗୋଟେଇକି ଘର କରିଦେଉଥିଲେ, ଏବେ ସେଭଳି ଆଉ ହେଉନି। ଆମେ କ'ଣ କରିକି ଆମ ଘର ସଜାଡ଼ିବା? ମୋର ତ ବହୁତ ଚିନ୍ତା ହେଲାଣି ମା, କ'ଣ କରିବା?
ମାମା, ଆମ ଘର ବିନା ପଇସାରେ ତିଆରି ହୋଇଯିବ। ଦେଖୁଛୁ, ସେ ସାମ୍ନାରେ ଘାସ ହୋଇଛି, ସେଇ ଘାସରେ ଆମ ଘରକୁ ଆମେ ସଜାଡ଼ି ଦେବା। ଚାଲ ମା।
ଟୁନିକି ତା ଝିଅର ବୁଦ୍ଧି ପସନ୍ଦ ଆଉଛି। ମା ଝିଅ ମିଶିକି ଘାସରେ ଘର ତିଆରି କରୁଛନ୍ତି। ଘାସର ଘର ଦେଖିବାକୁ ବଢ଼ିଆ ସୁନ୍ଦର ହୋଇଥିଲା ଆଉ ତା ଭିତର ବହୁତ ଥଣ୍ଡା ଥିଲା। ଆଉ ମା ଝିଅ ଖୁସି ଖୁସି ସେଇ ଘାସ ଘରେ ରହିବାକୁ ରହିଲେ। ଟୁନଟୁନି ଚଢ଼େଇ ତା ପରିବାର ସହିତ ଜଙ୍ଗଲରେ ରହୁଥିଲା ଆଉ ତା ସ୍ୱାମୀ କାଉ ଆମ୍ବ ଚାଷ କରୁଥିଲା ଆଉ ସେଇ ଆମ୍ବ ବିକି ଯାହା ପଇସା ହେଉଥିଲା ସେଇଥିରେ ତା ଘର ଚଳୁଥିଲା। ଗୋଟେ ଦିନ ଟୁନଟୁନି ତା ସ୍ୱାମୀକି କହୁଛି, ପିଙ୍କିର ବାପା, ମୁଁ ଭାବୁଛି ଏଥର ନୂଆବର୍ଷରେ ଆମେ କୁଆଡ଼େ ବାହାରକୁ ବୁଲିବାକୁ ଛୁଆଙ୍କୁ ନେଇକି ଯାଆନ୍ତେ, କ'ଣ କହୁଛ?
ବାପା, ଆମ ସବୁ ସାଙ୍ଗମାନେ ବାହାରକୁ ବୁଲିବାକୁ ଯାଉଛନ୍ତି, ତମେ ଆମକୁ ସବୁଆଡ଼େ ବାହାରକୁ ବୁଲିବାକୁ ନିଅ ନା?
ନାଇଁ ଝୁଅ, ଏ ବର୍ଷ କୁଆଡ଼େ ଯିବାନି। ଏ ବର୍ଷ କୋରୋନା ବ୍ୟାପି ଯାଇଛି। ଆମେ ଘରେ ରହିକି ନୂଆବର୍ଷ ବନେଇବା। କ'ଣ କହୁଛୁ ଝୁଅ? ଆମେ ନୂଆବର୍ଷ ଘରେ ରହିକି ହିଁ ବନେଇବା, ବୁଝିପାଇଲୁ?
ଏମିତି କିଛି ଦିନ ବିତି ଯାଉଛି। ଦିନେ କାଉ ଯାଉଛି ଦେଖିବାକୁ ତା ବଗିଚା। ଦେଖିଲା ବେଳକୁ ତା ବଗିଚା ସବୁ ଫସଲ ନଷ୍ଟ ହୋଇଯାଇଛି। ସିଏ ମନ ଦୁଃଖରେ ନିଜ ଘରକୁ ଫେରି ଆଉଛି। କାଉକୁ ଦୁଃଖୀ ଦେଖିକି ତା ଝିଅ ତାକୁ ପଚାରୁଛି,
ବାପା, ତମ ମନ ଆଜି କାହିଁ ଏତେ ଦୁଃଖ? ତମେ ଆଜି ଆମ ପାଇଁ ମିଠା ବି ଆଣିନ, କ'ଣ ହେଇଛି ବାପା?
ହଁ, ତମେ କାହିଁକି ଏତେ ମନ ଦୁଃଖରେ ଆଜି ଅଛ? ମୁଁ ତମକୁ ଆଗରୁ କେବେ ଏତେ ମନ ଦୁଃଖରେ ଦେଖିନି। କ'ଣ କହିବି ପିଙ୍କିର ମା, ଆଉ କେମିତି ଏତେ ଫସଲ ବର୍ବାଦ ହେଇଗଲା ମୁଁ କିଛି ଜାଣିପାରୁନି। ଆଉ ଫସଲ ଯଦି ବିକିବିନି, ଆମ ଘର କେମିତି ଚଳିବ? ପଇସା କୋଉଠୁ ଆସିବ?
ତମେ କାହିଁ ଚିନ୍ତା କରୁଛ ଏତେ କହିଲ? ଆମେ କାଲି ଯାଇକି ପୁରୁଣା ଆମ୍ବ ଗଛକୁ ଓପାଡ଼ିକି ନୂଆ ଆମ୍ବ ଗଛ ଲଗେଇବା। ଆଉ କହୁଛ ନୂଆ ବର୍ଷର ଉପହାର କଥା, ଆମ ଝିଅ ଦୁଇ ଜଣ ବହୁତ ବୁଦ୍ଧିମାନ, ଆଉ ଉପହାର ପାଇଁ ଜିଦି କରିବେ ନାହିଁ। ଟୁନଟୁନି ଆଉ କାଉ ଯାଇକି ନିଜ ବଗିଚା ସଜାଡ଼ୁଥିଲା ବେଳେ ସେହି ସମୟରେ ଗୋଟିଏ ପକ୍ଷୀ ଦରମରା ଅବସ୍ଥାରେ ପଡ଼ିଥିବାର।
ଏ ପିଙ୍କୁ ବାପା, ଶୁଣୁଛ? ଏଠି ଗୋଟେ ପକ୍ଷୀ ଦରମରା ଅବସ୍ଥାରେ ପଡ଼ିଛି, ଆସ ଦେଖିବ। ଏବେ ବି ସେ ବଞ୍ଚିଛି, ଦେଖିବ ଆସ।
କାଉ ଆଉ ଟୁନଟୁନି ସେ ପକ୍ଷୀର ଦେଖାଶୁଣା କରୁଛନ୍ତି। କିଛି ସମୟ ପରେ ସେ ପକ୍ଷୀଟି ଗୋଟିଏ ପରୀରେ ବଦଳି ଯାଉଛି।
ତମେମାନେ ମୋ ଜୀବନ ବଞ୍ଚେଇଛ। ମୁଁ ଶତ୍ରୁମାନଙ୍କ ଠାରୁ ବଞ୍ଚେଇବା ପାଇଁ ତମ ଜମିକି ଯାଇଥିଲି। ମୋ ଶତ୍ରୁମାନେ ମୋତେ ଖୋଜିକି ମୋତେ କ୍ଷତ ବିକ୍ଷତ କରିଦେଲେ। ତମେମାନେ ଯଦି ମୋ ଜୀବନ ବଞ୍ଚେଇ ନଥାନ୍ତ, ମୁଁ କେତେବେଳେ ଯାଇ ଏଠିକି ପଡ଼ି ରହିଥାନ୍ତି? ମୁଁ ନିଶ୍ଚୟ ମରିଯାଇଥାନ୍ତି। ମୋ ଶତ୍ରୁମାନେ ତମ ଆମ୍ବ ବଗିଚାକୁ ନଷ୍ଟ କରିଦେଇଛନ୍ତି। ମୁଁ ତମମାନଙ୍କୁ କିଛି ଯାଦୁଇ ଆମ୍ବ ମଞ୍ଜି ଦଉଛି, ଯାହାକୁ ନେଇକି ତମ କ୍ଷେତରେ ତମେମାନେ ପୋତିଦବ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆମ୍ବ ମଞ୍ଜି ଦେଇ ପରୀ ଗାୟବ ହେଇଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଆମ୍ବ ମଞ୍ଜିକି ମାଟି ତଳେ ପୋତିଦେଲେ। ତା ପରଦିନ ଦେଖିଲା ବେଳକୁ ଆମ୍ବ ଗଛରେ ସୁନାର ଆମ୍ବ ଫଳିଛି। ସେ ଟୁନଟୁନି କାଳୁ ଏହା ଦେଖି ବହୁତ ଖୁସି ହୋଇଗଲେ। କାଉ ସୁନାର ଆମ୍ବକୁ ନେଇ ବଣିଆକୁ ବିକିବାକୁ ଗଲା। ଟୁନଟୁନିର ପରିବାର ଖୁସି ଖୁସି ନୂଆବର୍ଷ ବନଉଛନ୍ତି।